ଟାଟା।
କ'ଣ କହିବେ, ଆପଣଙ୍କର ଯେଉଁ ପିତା ଯିଏ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଥିଲେ ଏବଂ ସାଲେପୁର ବିଜେପି ପ୍ରଭାରୀ ଥିଲେ, ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ଏଥିନେଇ ଆପଣଙ୍କ କାହାକୁ ସନ୍ଦେହ ପ୍ରକାଶ ହେଇଛି?
ସନ୍ଦେହ ତ ଏଠି ଆକ୍ଚୁଆଲି ଆମେ ସରକାରୀ ଦଳର ଯେଉଁ ଦୁର୍ନୀତିକୁ ପର୍ଦ୍ଦାଫାଶ କରୁଛୁ, ତାର ପରିଣାମ ଭୋଗୁଛୁ। ଏଠି ବିଧାୟକ ପୂର୍ବତନ ଅଧ୍ୟକ୍ଷ ଗୋଚରରେ ଘର କରିଛନ୍ତି, ତାର ଲାଗିକି ଆମେ ସମ୍ବାଦପତ୍ରରେ, ବିଭିନ୍ନ ସମ୍ବାଦପତ୍ରରେ ବାହାରିଥିଲା। ତାଙ୍କ ଭାଇକି ଧମକ ଦେଇ କେମିତି ଜିଆର୍ଏସ୍କୁ ପ୍ରଧାନମନ୍ତ୍ରୀ ଆବାସ ହାତେଇଥିଲେ, ସେ ବିଷୟରେ ବି ଆପଣମାନେ ଅବଗତ ଅଛନ୍ତି। ଯିଏ ବିଜୁ ଜନତା ଦଳ ସଭାପତି, ସେ ବିଜୁ ପ୍ରଧାନମନ୍ତ୍ରୀ ଆବାସ ନେଇଛି, ଘର ନକରି ସମ୍ପୂର୍ଣ୍ଣ ପେମେଣ୍ଟ ଦେଇଛି। ଏଇଭଳି ଅଭିଯୋଗ ବାରମ୍ବାର ଆଣି ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରିବାରୁ ଏଇଭଳି ଘଟଣା ଆମ ଉପରେ ଆକ୍ସନ୍ ନେଉଛନ୍ତି। ଆଉ
କାହାକୁ ସିଧାସଳଖ ଆପଣ ଦାୟୀ କରୁଛନ୍ତି?
ସିଧାସଳଖ ଥରେ ଆଇନ ମନ୍ତ୍ରୀ, ବିଧାୟକ, ସ୍ଥାନୀୟ ବିଧାୟକ ପ୍ରତାପ ଜେନାକୁ ଦାୟୀ କରିବୁ। ତାରି ଛତ୍ରଛାୟା ତଳେ ରହି ଏମାନେ ଏଭଳି କାମ କରୁଛନ୍ତି। କାରଣ 2 ବର୍ଷ ତଳେ ଯେଉଁ ବିକାଶ ଜେନାକୁ ହତ୍ୟା କରିଥିଲେ, ତାର ଆସାମୀମାନେ ତାଙ୍କ ସାଙ୍ଗରେ ଖୁଲମ ଖୁଲା ବୁଲୁଛନ୍ତି, ପ୍ରତି ମିଟିଂରେ ତାଙ୍କ ଫଟୋ ଭାଇରାଲ ହେଇ ବୁଲୁଛି। ତେଣୁ ସିଏ କହୁଛନ୍ତି ଆଇନ ତା ବାଟରେ ଯିବ, ଆଇନ ତା ବାଟରେ ଯାଉଛି ଏଇଭଳି। ଆଉ ଆଇନ ମନ୍ତ୍ରୀ ନିଜେ ଆଇନ ବାଟରେ କାମ
ଆ ପୂର୍ବରୁ, 2-3 ଦିନ ପୂର୍ବରୁ ଗୋଟେ ଗଣ୍ଡଗୋଳ ହେଇଥିଲା ଗାଁରେ, ଥାନାରେ ମଧ୍ୟ କେସ୍ ହେଇଥିଲା। ଯେଉଁ ଗଣ୍ଡଗୋଳ ହେଇଥିଲା, ସେମାନେ ଏଥିରେ ସମ୍ପୃକ୍ତ ଅଛନ୍ତି?
ହଁ, ସେମାନେ ଅଛନ୍ତି। ସେଇମାନେ ତ ସବୁ, ଆଉ ସେମାନେ ଅଛନ୍ତି ମାନେ ବିଜେଡ଼ି ପ୍ରତିଷ୍ଠା ଦିବସ ଦିନ ଗୋଟେ ହତିଆର ଖଣ୍ଡାଟେ ଗାଡ଼ି ଉପରେ ପକାଇ ମା ଭଉଣୀ ଆମର ସୋଦାସୋଦି କରି ଏ ବାଟେ ଗଲେ। ଆମେ ଆଇଆଇସିକୁ ଫୋନ୍ କଲୁ ଏବଂ ତାଙ୍କୁ ଗୋଡ଼େଇ ଆଇଆଇସିକୁ ଫୋନ୍ କରି ଧରେଇ ଦେବୁ ବୋଲି ଯୋଜନା କରିଥିଲୁ, କିନ୍ତୁ ସେ ଖସି ପଳେଇଲା। ପୋଲିସ ବି କିଛି ତତ୍ପର ଦେଖେଇଲାନି। ତା ଭିତରେ ଆମ ନାଁରେ ଫଲ୍ସ କେସ୍ ଦେଲେ।
ସେମାନେ କିଏ କିଏ ସେ ଯେଉଁ ଗଣ୍ଡଗୋଳ ସେଦିନ କରିଥିଲେ?
ସେଦିନ ପଞ୍ଚାନନ ସେଠୀ, ଚୈତନ୍ୟ ସେଠୀ, ସୁଧାଂଶୁ ସେଠୀ, କୈଳାସ ଚନ୍ଦ୍ର ଖଟୁଆ, ଉମେଶ ଚନ୍ଦ୍ର ଖଟୁଆ, ସନ୍ତୋଷ ରଞ୍ଜନ ପାଣି।
ଏଇ ଯେଉଁମାନେ ଗଣ୍ଡଗୋଳ କରିଥିଲେ?
ସରପଞ୍ଚଙ୍କ ସ୍ୱାମୀ ପ୍ରଫୁଲ୍ଲ ବିଶ୍ୱାଳ, ତାଙ୍କ ଦିଅର ପ୍ରମୋଦ ବିଶ୍ୱାଳ, ଭିକାରୀ ଚରଣ ସ୍ୱାଇଁ, ଭିକାରୀ ଚରଣ ସ୍ୱାଇଁ।
ବର୍ତ୍ତମାନ ଆପଣ ଯେଉଁ ଏଫଆଇଆର ଲିଖିତ ଅଭିଯୋଗ ଦେଇଛନ୍ତି, କାହା ନାଁ ମେନସନ୍ କରିଛନ୍ତି ନା?
ହଁ, ନାଁ ମେନସନ୍ କରୁଛୁ।
କାହା କାହା ନାଁ ସବୁ ମେନସନ୍ କରିଛନ୍ତି?
ଭିକାରୀ ଚରଣ ସ୍ୱାଇଁ, ଉମାକାନ୍ତ ସ୍ୱାଇଁ, ଭିକାରୀ ଚରଣ ସ୍ୱାଇଁଙ୍କ ପୁଅ ଏବଂ ହଁ ଆଜ୍ଞା, ତାଙ୍କର ସବୁ ନିର୍ଦ୍ଦେଶ ରହୁଛି, ସେ ନିଜେ ପ୍ରେଜେଣ୍ଟ ରହି କରାଉଛନ୍ତି।
ସେ କ'ଣ ସମ୍ପୃକ୍ତ ଅଛନ୍ତି? ବର୍ତ୍ତମାନ ପୋଲିସ କାହାକୁ ଆରେଷ୍ଟ କଲାଣି ନା କ'ଣ?
ପୋଲିସ କାହାକୁ ଆରେଷ୍ଟ କରିଛି ଆମେ ଜାଣିନୁ।
ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନିଜେ ଚିନ୍ତା କରୁଛନ୍ତି, କ'ଣ ଦାବି କରିବେ?
ଆମେ ଦାବି କରୁଛୁ ଏଇଆ ଯେ ପ୍ରଶାସନ ପାଖରେ ଯେ ଏଭଳି ଯେଉଁ ମୁମୂର୍ଷୁ ହତ୍ୟା କରୁଛନ୍ତି, ଯଦି ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବେ, ଆଗାମୀ ଦିନରେ ଆମ ଜୀବନ ପ୍ରତି ବିପଦ ଅଛି ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀ ଦାୟୀ ରହିବେ।